ଭକ୍ତଙ୍କର ଭିଡ଼ ପୁରା ବାବାଙ୍କ ମନ୍ଦିରରେ। ବାବା ବହୁତ ମନ ଖୁସିରେ ପୁରା ଆନନ୍ଦରେ ପୁରା ନାଚି ଉଠୁଛି ବାବା। ଏତେ ଭକ୍ତ ଦେଖିକିରି ବହୁତ ଖୁସି ବାବା।
ଜୟ ରଖନ୍ତୁ ପ୍ରଭୁ ବାମଣି, ଗିରିବାବୁଙ୍କ ସପରିବାର ମଙ୍ଗଳ ରଖନ୍ତୁ ବା ପରମାୟୁଧ ପ୍ରଭୁ, ଧନ ଧାନ୍ୟ ଉପଲକ୍ଷରେ ପରିପୂର୍ଣ୍ଣ କର ବାମଣି।
ତ ବହୁତ ଖୁସି ଲାଗିଲା ବାବାଙ୍କ ପାଖକୁ ଆସିକିରି, ବହୁତ ଖୁସି ଲାଗିଲା। ତ ଏତେ ସୁନ୍ଦର ପରିବେଶ ଆଗରୁ ମୁଁ କେବେ ବି ଜାଣିନଥିଲି, କାହିଁକିନା ଶୁଣିଛି ନା, କିନ୍ତୁ ଏତେ ମାତ୍ରାରେ ଭକ୍ତ ହୁଅନ୍ତି ବୋଲି ମୁଁ ଜାଣିନଥିଲି। ତ ଦେଖନ୍ତୁ କେତେ ଲାଇନ୍ ଲାଗିଗଲାଣି ପାଣି ଢାଳିବା ପାଇଁ। ଯୋଉ ଲାଇନ୍ ଲାଗିଛି, ତ ଭକ୍ତମାନେ ଯୋଉଠି ପାରିବେ ସେଇଠି ପାଣି ଢାଳି ଦେଇକିରି ପଳେଇବେ ବିରକ୍ତି ହେଇକିରି। ତ ସେମିତି ବି ହଉଛନ୍ତି। ତ ଏପଟରେ କାଉଡ଼ିଆ ସେମାନେ ଲାଇନ୍ ଲାଗିକି ଆସୁଛନ୍ତି। ତ ଗୋଟାଏ ପଟରୁ ସିଷ୍ଟମ୍ କରିଛନ୍ତି, ସେପଟ ଦେଇକିରି ଲାଇନ୍ ଲଗେଇକିରି ଆସିବେ। ତ ସମସ୍ତେ ପଳାଉଛନ୍ତି, ପୋଖରୀ ପଟକୁ ପଳାଉଛନ୍ତି। କାଉଡ଼ିଆ ଟୋଟାଲ ରାସ୍ତା ପୁରା ଜାମ୍, ମାନେ ଲାଇନ୍ ଲାଗିଛନ୍ତି 5 କିଲୋମିଟର ଖଣ୍ଡେ ହେବ। ତ ରାସ୍ତା ପୁରା ଲାଇନ୍ ଲାଗିଛନ୍ତି, 2 ଲାଇନ୍ 3 ଲାଇନ୍ ଏମିତି ଲାଗିଛି କାଉଡ଼ିଆଙ୍କର। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜିର ଏକ ସନ୍ଧ୍ୟାରେ ତ ବାବାଙ୍କ ମଣି ତ ଦର୍ଶନ କରିବା। ତ ଆଜି ସନ୍ଧ୍ୟା ସମୟରେ ଚାଲନ୍ତୁ ଟିକେ ବୁଲାବୁଲି କରି ଆସିବା ବାବାଙ୍କ ପାଖରେ। ତ ଆଜି ରବିବାର ସନ୍ଧ୍ୟା ସମୟରେ ସବୁ ଭକ୍ତମାନେ ଆସି ମନ୍ଦିରରେ ପହଞ୍ଚି ଯାଇଛି। ତ ଦର୍ଶନ କରିବା, ସନ୍ଧ୍ୟା ସମୟରେ ଟିକେ ବୁଲାବୁଲି କରି ଆସିବା। ତ କାଲି ସୋମବାର ରହିଛି, ପାଣି କେମିତି ଢଳା ହୁଏ ତ ଚାଲିଛି ତାର ପ୍ରିପାରେସନ୍ ସବୁ ଆଜି। ତ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଏଇଠୁ ଗେଟ୍ ବାବାଙ୍କ ମନ୍ଦିରକୁ ଯିବାକୁ। ତ ଏବେ ଗେଟ୍ ଭିତରେ ଦେଖନ୍ତୁ ପୁରା ଜାମ୍, ବ୍ୟାରିକେଟ୍ ଦେଇଛି, ତ ପୋଲିସ ପ୍ରଶାସନ ବି ରହିଛି। ତ ସବୁଆଡ଼େ ଭୋଗ ଦୋକାନ, ଏପଟରେ ମେଳା ବସିଛି ପୁରା ରାସ୍ତା ଯାକେ ଟୋଟାଲ ମେଳା ଯେମିତି ହେଉଛି। ତ ଦୋକାନପତ୍ର ବସିଛି, ତ ମେଳା ଷ୍ଟଲ୍ ଭଳିଆ ଚାଲିଛି ମାନେ ବାବାଙ୍କ ପାଖରେ। ତ ଏମିତି ହୁଏ ବୋଲି ଆମେ ଜାଣିନଥିଲୁ। ତ କାଉଡ଼ିଆ ମାନେ କିଛି ପାଣି ନେଇକରି ଆସିଛନ୍ତି। ତ ଦେଖନ୍ତୁ ଆପଣମାନେ, ତ ବାବାଙ୍କ ମନ୍ଦିର ସଜେଇଛନ୍ତି। ଦେଖନ୍ତୁ ଆଜିର ଦୃଶ୍ୟ ଦେଖନ୍ତୁ, ବାବାଙ୍କ ମନ୍ଦିର ଦିଶିଲାଣି କେତେ ଆଲୋକରେ ଆଉ ଫୁଲରେ ସଜେଇଛନ୍ତି। ମନ୍ଦିର ଗେଟ୍ଟା ଚାରିପଟରେ ସଜେଇଛନ୍ତି। ତ ଏପଟେ ଦେଖନ୍ତୁ ବାବାଙ୍କ ମନ୍ଦିର କେତେ ସୁନ୍ଦର ଦେଖାଗଲାଣି। ତ କାଉଡ଼ିଆ ଭାଇମାନେ ସବୁ ଭର୍ତ୍ତି ହେଇଗଲେଣି, ରାସ୍ତା ମନ୍ଦିର ସବୁଆଡ଼େ ଭର୍ତ୍ତି ହେଇଗଲାଣି। ତ ଦେଖନ୍ତୁ, ତ ଭିତରକୁ ତ ଏବେ ବାବାଙ୍କ ପାଖରେ ଦୃଶ୍ୟଟା ଦେଖନ୍ତୁ, ସବୁଆଡ଼େ ମାନେ ନାଲି ଦେଖାଗଲାଣି। ତ ଚାରିପଟରେ ସବୁ ମେଳା ପଡ଼ିଛି, ଯେମିତି ପୁରା ମେଳା ତ ହେଉଛି ଆକ୍ଚୁଆଲି। ତ ବାବା ମଣିଙ୍କ ପାଖରେ ମେଳା ପଡ଼ିଛି, ସୋମବାରରେ ମେଳା, ବୋଲ ବୋମ୍ ମେଳା ପଡ଼ିଛି। ଆସ ତ ଟିକେ ଯାଇ ଦେଖନ୍ତୁ ବାବାଙ୍କ ମନ୍ଦିର। ଆଉ ଏପଟରେ ମାନେ ବୋଲ ବୋମ୍ ମେଳା, ବୋଲ ବୋମ୍ ମେଳା ପଡ଼ିଛି ଏପଟରେ। ତ ଏଠି ଲାଇନ୍ ହେଉଛି, ଟିକେଟ୍ ହେଉଛି, ଟିକେଟ୍ ହେଇକିରି ଛଡ଼ା ହେଉଛି। ଏପଟରେ ପାଣି ଢାଳିବା ପାଇଁ ଆରମ୍ଭ ହେଇଗଲାଣି ପାଣି ଢାଳିବା। ତ ଦିନ 12ଟା ବେଳୁ ଆରମ୍ଭ ହେଇଗଲାଣି ପାଣି ଢାଳିବା। ତ ଏପଟରେ ଦେଖନ୍ତୁ ଭକ୍ତମାନେ ଲାଇନ୍ ହେଇକିରି ଟିକେଟ୍ କରିକି ଯାଉଛନ୍ତି। ତ ଦେଖନ୍ତୁ କେତେ ଲାଇନ୍ ଲାଗିଗଲାଣି ପାଣି ଢାଳିବା ପାଇଁ। ତ ବୋପାଲୋ, କେତେ ଦୂର ଲାଇନ୍! ତ ସବୁ ଲାଇନ୍ ଲାଗିଛି, ପାଣି ଢାଳିକିରି ଯିବ କେତେବେଳେ? ତ ଦେଖନ୍ତୁ ମୋର ମୁଣ୍ଡ ବୁଲେଇ ଦେଲା। ତ ପୋଖରୀ ଚାରିପଟେ ସବୁ ଲାଇନ୍ ଲାଗିକି ରହିଛି ପାଣି ମାନେ ଢାଳିବା ପାଇଁ। ତ କେତେବେଳେ ପାଣି ଢାଳିକିରି ଏମାନେ ଯିବେ? ତ ସେଥିପାଇଁ ଆଜି 12ଟା ବେଳୁ ଆରମ୍ଭ ହେଇଗଲାଣି, ଦିନ 12ଟା ବେଳୁ ଆରମ୍ଭ ହେଇଗଲାଣି ପାଣି ଢାଳିବା। ତ ଲାଇନ୍ ଦେଖନ୍ତୁ। ତ ଆମେ ଭାବିଥିଲୁ କାଲି ପାଣି ଢାଳିବା ବୋଲି, ତ କେତେବେଳେ ଆସିକିରି ଢାଳିବା ତାର କୌଣସି ଠିକ୍ ଠିକଣା ନାହିଁ। ସାଙ୍ଗ ରହିଗଲାଣି ସେପଟରେ, ତ ମୁଁ ଆଗରୁ ପଳେଇ ଆସିଲିଣି। ଟିକେ ଦେଖନ୍ତୁ ଆପଣମାନେ, ମୁଁ ଏବେ ଅଧା ବାଟ ହେଇଛି, ଟୋଟାଲ ପୋଖରୀ ଚାରିପଟେ ମୁଁ ବୁଲିନି।
ଏଇଠି କୋଉଠି ସେତେ ବାଟ ପଳେଇଗଲୁ।
ଯୋଉ ଲାଇନ୍ ଲାଗିଛି, ଆମେ କାଲି କେତେବେଳେ ପାଣି ଢାଳିକିରି ଯିବୁ? ତ ଶେଷ
କେବେ ସେ ଲିଙ୍ଗରାଜ, କେବେ ସେ ସର୍ପରାଜ, କୋଉଠି ଲୋକନାଥ, କୋଉଠି ପଶୁନାଥ, ଆରଡ଼ି ବାବା ମଣି ଶିରରେ ଶୋଭା ଫଣି, ତାଙ୍କ ମହିମା ସତେ କିଏ ପାରିବ ଜାଣି।
ଦେଖନ୍ତୁ କେତେ ଦି ପଟ ବୁଲିଲୁ।
ଆମକୁ ସାଇଡ ଦିଅରେ, ଆମେ ତ କାଉଡିବାଲା।
ତ ଏ ଯୋଉ ଲାଇନ୍ ଲାଗିଛି, ତ ଭକ୍ତମାନେ ଯୋଉଠି ପାରିବେ ସେଇଠି ପାଣି ଢାଳି ଦେଇକି ପଳେଇବେ ବିରକ୍ତି ହେଇକିରି। ତ ସେମିତି ବି ହେଉଛନ୍ତି। ତ ବାବା ମଣିଙ୍କ ପାଖରେ ଦେଖନ୍ତୁ କେମିତି କାଉଡ଼ିଆଙ୍କର ମେଳା ଲାଗିଛି, ମାନେ ପାଣି ଢାଳିବା ପାଇଁ। ତ ଦେଖନ୍ତୁ, ମାନେ ଏତେ ମାତ୍ରାରେ ଭକ୍ତମାନେ ସବୁ ଆସିଛନ୍ତି। ତ ଅଧା ବାଟରେ ଆମେ ବୁଲିଲୁ। ତ ଦେଖନ୍ତୁ ଭକ୍ତଙ୍କର ଲାଇନ୍ ସବୁ ଦେଖନ୍ତୁ। ତ ମୋର ମୁଣ୍ଡ ଆଉ କାମ କରୁନି କିଛି। ତ ସେପଟରେ ଆନନ୍ଦ ବଜାର, ସେପଟରେ ଖାଇବାକୁ ଦେଉଛନ୍ତି। ଏପଟେ କାଉଡ଼ି ଦୁଇପଟରେ ଲାଇନ୍ ହେଇକି ରହିଛି ରାସ୍ତା ଦୁଇପଟେ, ତ ପୋଖରୀ ପଟେ ଚାରିପଟେ ରହିଛି। ତ ଚାଲନ୍ତୁ ଟିକେ ବୁଲାବୁଲି କରିବା, ଦେଖିବା।
ଶିବ ଯେ ଦୟାମୟ, ରଖିବୁ ପାଦେ ଲୟ, ଶିବ କୃପାରୁ ସବୁ ଦୂରେଇ ଯିବ ଭୟ। ଶିବ ଯେ ମହାଯୋଗୀ, ଶିବ ଯେ ମହାତପୀ, ଏ ପାପ ସଂସାରରେ ଆମେ ଯେ ମହାପାପୀ, ଆମକୁ ସାଇଡ ଦିଅରେ, ଆମେ ତ କାଉଡି ବାଲା।
ତ ଏଇଠି ହେଲା ଟିକେ ଫାଙ୍କା ମିଳିଲା, ତ ଆଉ ଚାରିପଟେ ପୁରା ଜାମ୍ ରହିଛି ରାସ୍ତା। ତ ଏଇଠି ଟିକେ ଫାଙ୍କା, ଏପଟେ ଟିକେ ଅଫ୍ ସାଇଡ୍ ବୋଲି ପାଣି ଢାଳିକି ସେପଟେ ଦେଇକି ପଳାଉଛନ୍ତି ପଛପଟ ଦେଇକି। ତ ସେଥିପାଇଁ ଏଇଠି ଟିକେ ଫାଙ୍କା ରହୁଛି। ମନ୍ଦିର ଯୋଉଠି ନୂତନ ମନ୍ଦିର ଗଢ଼ା ହେଉଛି ସେଇଠି, ତ ତା ସେପଟେ ତ ବସୁଛନ୍ତି, ସେଇଠି ଜାମ୍ ପୁରା ଟୋଟାଲ। ତ ମୁଁ ଚାରିପଟେ ବୁଲିକି ଆସିଲିଣି। ତ ଦେଖନ୍ତୁ ଏପଟରେ ଖାଇବା ପିଇବା ଚାଲିଛି ତ ଆନନ୍ଦ ବଜାରରେ। ତ ଦେଖନ୍ତୁ ଭକ୍ତମାନେ କେମିତି ସବୁ ଲାଇନ୍ ଲଗେଇକି ନେଉଛନ୍ତି ଖାଇବା। ତ ସେପଟରେ ଯୋଉଠି ଦଉଛନ୍ତି ସେଠି ଭିଡ଼ ଦେଖନ୍ତୁ କେମିତି ପୁରା ଜାମ୍ ହେଇଗଲାଣି, ଖାଲି ପତ୍ର ଧଳା ଧଳା ଦେଖାଗଲାଣି ଉପରେ। ଆଉ ଏପଟରେ କିଛି ଭକ୍ତ ଆଣିକିରି ଆସିଲାଣି, ଖାଉଛନ୍ତି ଏପଟରେ ବସିକିରି। ଆଉ ଲାଇନ୍ ଲାଗିଛି ପୁରା ମାନେ ରାସ୍ତାକୁ ପୁରା ଲାଇନ୍। ତ ଏଠି ରହିଛି ମନ୍ଦିର ପ୍ରଶାସନ ଗେଟ୍ରେ ରହିଛି, ଜଗିକି ରହୁଛନ୍ତି। ଗୋଟାଏ ପଟରେ ଛାଡ଼ୁଛି ଆଉ ଅଲଗା ପଟରେ ବାହାର କରୁଛନ୍ତି। ତ ଏପଟରେ କାଉଡ଼ିଆ ସେମାନେ ଲାଇନ୍ ଲଗେଇକି ଆସୁଛନ୍ତି। ତ ଗୋଟାଏ ପଟରେ ସିଷ୍ଟମ୍ କରିଛନ୍ତି, ସେପଟ ଦେଇକିରି ଲାଇନ୍ ଲଗେଇକିରି ଆସିବେ। ତ ସମସ୍ତେ ପଳାଉଛନ୍ତି, ପୋଖରୀ ପଟକୁ ପଳାଉଛନ୍ତି କାଉଡ଼ିଆ ଧରିକିରି। ପୋଖରୀ ପଟୁ ସେପଟୁ ବୁଲିକିରି ସେଇ ଗେଟ୍ ଦେଇକିରି ଆସିବେ। ଏପଟରେ ଖାଲି ବାହାରିବେ, ଚାରି ତିନି ପଟରେ ବାହାରିବେ, ଗୋଟାଏ ପଟରେ ଏଣ୍ଟ୍ରି କରିବେ ଆଉ ଭିତରକୁ। ତ ଦେଖନ୍ତୁ ଲାଇନ୍ ପୁରା ଲାଗିଛି, ଦେଖନ୍ତୁ ପୁରା ଟୋଟାଲ ଜାମ୍। ଭକ୍ତଙ୍କର ଜାମ୍ ଦେଖନ୍ତୁ, ପୁରା ଲାଇନ୍ ପୁରା ଟୋଟାଲ ଚାରିପଟରେ ଜାମ୍। ତ ଏପଟରେ ବୁଲାବୁଲି ସବୁଆଡ଼େ ସରିଗଲାଣି। ତ ମୋର ଦେଖିକିରି ମୋର ମୁଣ୍ଡ କିଛି କାମ କରେନି, କାହିଁକିନା ଏତେ ଭକ୍ତ ଆସିଛନ୍ତି ପାଣି ଢାଳିବା ପାଇଁ। ତ ସେଥିପାଇଁ କାଲି ଯାହା ପ୍ରୋଗ୍ରାମ୍ କରିଥିଲୁ ପାଣି ଢାଳିବି କେମିତି, ତ ମନେ ହେଉନି କେମିତି ଢାଳିବି ବୋଲି। ତ ନନାଙ୍କୁ କଣ୍ଟାକ୍ଟ କଲି, ତ କହିଲେ ହଁ ଜଲ୍ଦି ଟିକେ କରିଦେବା ନହେଲେ। ଆଉ ସେ ପାଖରେ ଯେଉଁଠି ରହୁଛୁ ତାଙ୍କ ଘରେ, ତ ସେ ନନା କହିଲେ ହଁ ହେଇଯିବ ତମର। ତ ଦେଖାଯାଉ, ତଥାପି ଚେଷ୍ଟା ରହିଛି। ସେ କହିଥିଲେ ଲାଇନ୍ରେ ରହିବାକୁ ପଡ଼ିବ, ତ ତଥାପି ଚେଷ୍ଟା ସେ କରିକିରି ପାଣିଟା ଯେମିତି ଜଲ୍ଦି ଢାଳିବେ ବ୍ୟବସ୍ଥା କରିବେ ସେଇ ନନା। ତ ଚାଲିଛି ଏଠି ଭକ୍ତଙ୍କର ଭିଡ଼ ଦେଖନ୍ତୁ, ପାଣି ଢଳା ତ ଚାଲିଛି ସେପଟରେ। ତ 12ଟା ବେଳୁ ଆରମ୍ଭ ହେଇଗଲାଣି ପାଣି ଢଳା। ତ ମନ୍ଦିର ଭିତରେ ଭକ୍ତମାନେ ଏଠି କୀର୍ତ୍ତନ ସଂକୀର୍ତ୍ତନ କରୁଛନ୍ତି। ତ ବାବାଙ୍କ ପାଖରେ ଚାଲିଛି, ତ ବାବାଙ୍କ ପାଖରେ ଚାଲିଛି ତାଙ୍କର ନାମ ଭକ୍ତ ତ ଚାଲିଛି।
ଘଟ ହୁଳହୁଳି ଦୂର ଶୁଭୁଛି।
ଚାଲନ୍ତୁ ଆଗକୁ ଯିବା। ଆଉ ଜଣେ ସାଙ୍ଗ ଦେଖା ହେଇଗଲେଣି, ତ ତାଙ୍କ ସାଙ୍ଗରେ ବୁଲାବୁଲି ଚାଲିଛି ଏବେ। ତ ଭକ୍ତମାନେ ସବୁଆଡ଼େ ଅଧିକା ପଡ଼ିଲାଣି ବାବାଙ୍କ ପାଖରେ ପାଣି ଢାଳିକିରି। ତ ସବୁଆଡ଼େ ନାମ ସଂକୀର୍ତ୍ତନ ହେଉଛି। ଏପଟେ ଆଜି ମନ୍ଦିର ଖୋଲା ରହିଛି, ବାବାଙ୍କର ମେନ୍ ମନ୍ଦିର ଏଇଠି, ତାର ଗେଟ୍ ଖୋଲା ରହିଛି ଆଜି। ସବୁଆଡ଼େ ଭକ୍ତ ପାଣି ନେଇକିରି ଆସୁଛନ୍ତି, ପାଣି ନେଇକିରି ଆସିକିରି ସବୁ ଯାଉଛନ୍ତି, ବାବାଙ୍କ ମନ୍ଦିରରେ ପାଣି ଢାଳୁଛନ୍ତି। ତ ଏଇଠି ଆସିକିରି ପାଣି ଢାଳୁଛନ୍ତି ଦେଖନ୍ତୁ, ସେଇ ଶିବଙ୍କ ଲିଙ୍ଗରେ ଲାଇନ୍ ହେଇକିରି ଆସିଛନ୍ତି ସେପଟରେ, ଆସିକିରି ଏପଟରେ ପାଣି ଢାଳୁଛନ୍ତି ମନ୍ଦିରରେ।
କେବେ ସେ ଲିଙ୍ଗରାଜ, କେବେ ସେ ସର୍ପରାଜ, କୋଉଠି ଲୋକନାଥ, କୋଉଠି ପଶୁନାଥ, ଆରଡ଼ି ବାବା ମଣି ଶିରରେ ଶୋଭା ଫଣି, ତାଙ୍କ ମହିମା ତତେ କିଏ ପାରିବ ଜାଣି, ଆମକୁ ସାଇଡ ଦିଅରେ, ଆମେ ତ କାଉଡି ବାଲା।
ରାଗିଗଲେ କ'ଣ ପାଇଁ? ତ ଏଇଠି ହେଉଛି ବାବାଙ୍କର ପାଣି ଢାଳିବା, ସେପଟରେ ଭକ୍ତ ଢାଳୁଛନ୍ତି ଆସିକିରି ପାଣି, ଆଉ ନଡ଼ିଆ ଏଇଠି ଆସିକିରି ଫଟଉଛନ୍ତି। ତ ଦକ୍ଷିଣା ଦେଉଛନ୍ତି, ଆଗକୁ ବଢ଼ୁଛନ୍ତି। କିଛି ରହିବାର ସେଠି ସିନ୍ ନାହିଁ, ପାଣି ଢାଳିବ ତ ଆସିବ। ପୋଲିସ ପ୍ରଶାସନ ରଖେଇ ଦେଉନାହାନ୍ତି, ମାନେ ବି ହେଉଛି ପାଣି ଢାଳିବା। ତ ଦେଖନ୍ତୁ ତ ବାହାରେ କେତେ ଲାଇନ୍ ଲାଗିଛି, ଭିତରେ ଟିକେ ଫାଙ୍କା ରହିଛି, କାହିଁକିନା ପ୍ରଶାସନ ଠିକ୍ ଅଛି, କଡ଼ା ଅଛି, ତ ସେଥିପାଇଁ ଏଠି ଜାମ୍ କରିକି ରଖୁନାହାନ୍ତି ଭକ୍ତମାନଙ୍କୁ, ଢାଳିକିରି ପଳାଉଛନ୍ତି ସାଙ୍ଗେ ସାଙ୍ଗେ। ତ ସେପଟକୁ ଆଉ ଯାଇ ହେଉନି, କାହିଁକିନା ଏତେ ଜାମ୍ ରହିଛି, ତ ଯାଇ ହେଉନି, କାହିଁକିନା ସେପଟୁ ଭକ୍ତମାନେ ଆସୁଛନ୍ତି ପାଣି ଢାଳିବା ପାଇଁ, ତ ଏପଟେ ପଳାଉଛନ୍ତି, ତ ସେଥିପାଇଁ ପ୍ରଶାସନ ଛାଡ଼ୁନାହାନ୍ତି ସେ ଯିବା ପାଇଁ। ତ ଦେଖନ୍ତୁ ଏପଟରେ ପାଣି ଢାଳିବା ଷ୍ଟାର୍ଟ ହେଇଯାଇଛି, ମାନେ ଦିନ 12ଟା ବେଳୁ ଷ୍ଟାର୍ଟ ହେଇଯାଇଛି। ଏପଟରେ ଭକ୍ତମାନେ ସମସ୍ତେ ଆସିକିରି ଢାଳୁଛନ୍ତି ପାଣି, ପୁରା ଲାଇନ୍ ଲାଗିକି ଅଛି ବାହାରେ, ମାନେ ଚାରିପଟେ ପୁରା ଲାଇନ୍ ଲାଗିକି ରହିଛି। ତ ଧୀରେ ଧୀରେ ଯେଉଁମାନେ ଲାଇନ୍ରେ ଟୋକନ କରୁଛନ୍ତି ତ ଆସିକିରି ପାଣି ଢାଳିକିରି ଯାଉଛନ୍ତି ଭକ୍ତ। ତ ବହୁତ ଖୁସି ଲାଗିଲା ବାବାଙ୍କ ପାଖକୁ ଆସିକିରି, ବହୁତ ଖୁସି ଲାଗିଲା। ତ ଏତେ ସୁନ୍ଦର ପରିବେଶ ଆଗରୁ ମୁଁ କେବେ ବି ଜାଣିନଥିଲି, କାହିଁକିନା ଶୁଣିଛି ନା, କିନ୍ତୁ ଏତେ ମାତ୍ରାରେ ଭକ୍ତ ହୁଅନ୍ତି ବୋଲି ମୁଁ ଜାଣିନଥିଲି। ତ ଯାହା ବି ହଉ ମାନେ ମନଟା ବହୁତ ଖୁସି ହେଇଗଲା। ତ କାଲି ଆମେ ପାଣି କେମିତି ଢାଳିବୁ ତ ସୋମବାରରେ, ତ ନନା ହିଁ କହିବ କେମିତି ଢାଳିବା। ଆଉ ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜିର ଏକ ସୁନ୍ଦର ସକାଳ। ତ ଆଜି ସୋମବାର, ତ ସୋମବାର ଆମେ ପାଣି ଢାଳିବା ପାଇଁ ବାହାରିଛୁ। ତ ଦେଖନ୍ତୁ ଏବେ କାଉଡ଼ିଆଙ୍କ ମାନେ ଭିଡ଼ ଦେଖନ୍ତୁ କେମିତି ପାଣି ଢାଳିକି ସମସ୍ତେ ଆସୁଛନ୍ତି ଏପଟରେ, ଆଉ ତାପରେ ଯାଉଛନ୍ତି ବି କାଉଡ଼ିଆ କିଛି ପାଣି ଢାଳିବା ପାଇଁ। ତ ସେପଟରେ ସବୁ ଫେରୁଛନ୍ତି, ପାଣି ଢାଳିକି ସମସ୍ତେ ଫେରୁଛନ୍ତି। ତ ଚାଲ, ତ ଦେଖନ୍ତୁ ପୁରା ଲାଇନ୍ ପୁରା ଲାଗିଛି, ମାନେ ପାଣି ଢାଳିକିରି ସମସ୍ତେ ଆସୁଛନ୍ତି, ତ କିଛି ବି ଯାଉଛନ୍ତି। ତ କାଲି ଦିନଠୁ ଆଜି ମାନେ ଦିନ ପର୍ଯ୍ୟନ୍ତ, ତ ସକାଳୁ ସକାଳୁ ଆମେ ଏବେ ମନ୍ଦିର ବାହାରିଛୁ ପାଣି ଢାଳିବା ପାଇଁ। ତ ସେମାନେ ଫେରୁଛନ୍ତି ପାଣି ଢାଳି ଆସିକିରି କାଉଡ଼ିଆ ମାନେ ସମସ୍ତେ। ତ ରାତି ସାରା ଟୋଟାଲ ଚାଲୁଛନ୍ତି କାଉଡ଼ିଆ ମାନେ, ମାନେ ଏ ରାସ୍ତା ଫାଙ୍କା ନାହିଁ, ପୁରା ଜାମ୍ ରହିଛି। ଗୋଟାଏ ପଟରେ ଆସୁଛି ଆଉ ଗୋଟେ ପଟରେ ଯାଉଛି, ମାନେ ପୁରା ଜାମ୍ ରହିଛି ପୁରା, ମାନେ ତିନି ସକାଳୁ ସକାଳୁ ପୁରା ଜାମ୍, ମାନେ ରାତିରେ ତ ପୁରା ଟୋଟାଲ ଥିଲା ଜାମ୍। ତ ଯେଉଁମାନେ ଯାଉଥିଲେ ଯିବା ସମୟରେ ଜାମ୍ ଥିଲା, ଏବେ ଫେରିବା ସମୟରେ ଜାମ୍ ରହୁଛି, କାହିଁକିନା ପାଣି ଢାଳିକି ସମସ୍ତେ ଆସୁଛନ୍ତି। ତ କିଛି ଭକ୍ତ ଚାଲି ବି ପାରୁନାହାନ୍ତି, ବହୁତ ଦୂରରୁ ଆସିଛି। ତ ଆମେ ସକାଳୁ ବାହାରିଛୁ ଯିବା ବାବାଙ୍କ ପାଖକୁ ପାଣି ଢାଳିବା ପାଇଁ। ଏବେ ବାହାରିଛୁ ଯିବା, ରାସ୍ତାରେ ଏବେ ଯାଉଛୁ, କିନ୍ତୁ ଜାମ୍ ରହିଛି। ତ ନନାଙ୍କୁ ଜଣେ କାଲି ଯେ ବୁଝିଥିଲୁ, ସେ ଫୋନ୍ କଲେ, ଆମେ ସେଥିପାଇଁ ବାହାରିକି ଯାଉଛୁ। ତ ଏତେ ଜାମ୍ରେ ପାଣି ଢାଳିବା କେମିତି? ତ ଚାଲନ୍ତୁ ଯିବା ଦେଖିବା। ଆଉ ଦେଖନ୍ତୁ କେତେ ଜାମ୍ ରହିଛି।
କେବେ ସେ ଲିଙ୍ଗରାଜ, କେବେ ସେ ସର୍ପରାଜ, କୋଉଠି ଲୋକନାଥ, କୋଉଠି ପଶୁନାଥ। ଆରଡ଼ି ବାବା ମଣି ଶିରରେ ଶୋଭା ଫଣି, ତାଙ୍କ ମହିମା ସତେ କିଏ ପାରିବ ଜାଣି। ଆମକୁ ସାଇଡ ଦିଅରେ, ଆମେ ତ କାଉଡିବାଲା।
ତ ଏବେ ପ୍ରଥମ ଦୃଶ୍ୟ ଦେଖନ୍ତୁ, ସକାଳର ଦୃଶ୍ୟ ଟିକେ ଦେଖନ୍ତୁ ବାବାଙ୍କ ପାଖରେ। ତ ବହୁତ ସୁନ୍ଦର ଦେଖାଯାଉଛି ବାବାଙ୍କ ମନ୍ଦିର, ଚାରିପଟରେ ସବୁ ଘେରିକି ରହିଛନ୍ତି ବୋଲ ବୋମ୍ ଭକ୍ତମାନେ। ତ ବାବା ଆଜି ବହୁତ ଖୁସି ରହିଛି। ସୋମବାର ଆଜି ପ୍ରଥମ ପାଣି ଲାଗି ହେଉଛି, ତ ଦ୍ୱିତୀୟ ସୋମବାର ପାଣି ଲାଗି ହେଉଛି, ତ ସେଥିପାଇଁ ବାବା ଆଜି ବହୁତ ଖୁସି ରହିଛି। ବାବାଙ୍କ ମନ୍ଦିର ଦେଖନ୍ତୁ, ତ ଭିତରେ ପୁରା ଜାମ୍ ରହିଛି, ତ ଏପଟରେ ବି ଟୋଟାଲ ଜାମ୍ ରହିଛି। ଚାଲ ଆଗକୁ, ଆମେ ସେ ପୋଖରୀ ପଟରେ ରହିଛୁ, ସେପଟ ଦେଇକିରି ପଶିବା ଭିତରକୁ। ତ ଏଇ ଚାରିପଟେ ପୋଖରୀ ଚାରିପଟେ ତ ଆପଣମାନେ ଦେଖିଥିଲେ କାଲି ବହୁତ ଭିଡ଼ ଥିଲା। ଆଜି ସୋମବାରର ପାଣି ଲାଗି ହେବ, ତ ଭକ୍ତମାନେ ପାଣି ଢାଳିକିରି ବି ଜିନିଷ କିଣାକିଣି କରୁଛନ୍ତି। ତ ଦେଖନ୍ତୁ ପାଣି ଢାଳିବା ପାଇଁ ସବୁ ଲାଇନ୍ ସବୁ ରହିଛି। ଦେଖନ୍ତୁ ଭକ୍ତମାନେ ପୁରା ଲାଇନ୍ ହେଇକିରି, ମାନେ ପୋଖରୀ ଚାରିପଟେ ଲାଇନ୍ ହେଇକିରି ଆସିକି ଏଇଠି ପାଣି ଢାଳୁଛି। ତ ଏଇପଟୁ ବି ଲାଇନ୍ ରହିଛି, ତ ଏଇପଟେ ବି ଲାଇନ୍ ରହିଛି ଦେଖନ୍ତୁ। ତ ସେଇ ବୁଲିକିରି ଆସିଲା ବେଳକୁ ତ ଏଇଠି ଢଳା ହବ, ଆସିକିରି ଯାଉଛନ୍ତି ଭିତରକୁ ପାଣି ଢାଳିବା ପାଇଁ। କେତେ ଜାମ୍ ରହିଛି ଭିତରେ, ପୁରା ଟୋଟାଲ ଜାମ୍ ପୁରା। ହଁ, ଏଇ ମୁଣ୍ଡରୁ ସେ ପୋଖରୀ ଚାରି ମୁଣ୍ଡରେ ଲାଇନ୍ ଲାଗିଛି।
ଦେଖନ୍ତୁ, ପାଣି ଢାଳିବା ପାଇଁ ପୁରା ଭିଡ଼ ଚାଲିଛି, ପୁରା ପାଣି ଢଳା ଚାଲିଛି। ତ ଆଜି ଏପଟେ ବି ଭିଡ଼ ରହୁଛି ସକାଳୁ। ତ ଆମେ ଆସିକି ପହଞ୍ଚିଛୁ ବାବାଙ୍କ ମନ୍ଦିରରେ ପାଣି ଢାଳିବା ପାଇଁ। ତ ନନା ଆସୁଛି, ତ ନନା ଆସିଲେ ଆମେ ପାଣି ଉଠେଇକି ପାଣି ଢାଳିବୁ। ତ ଏବେ ଦେଖନ୍ତୁ ଭକ୍ତଙ୍କର, ଦେଖନ୍ତୁ ସମାରୋହ, ପାଣି ଢାଳିବା ପାଇଁ ପୁରା ରହିଛି ଲାଇନ୍। ତ ଆପଣମାନେ ଦେଖନ୍ତୁ, ଏଉ ଯେ ଦେଖୁଛନ୍ତି ସେଇ ଚାରିପଟେ ସେ ଲାଇନ୍ ହେଇକିରି ଚାରିପଟେ ଆସୁଛନ୍ତି। ତ ଆସିକିରି ମନ୍ଦିରରେ ଏପଟରେ ଦେଖନ୍ତୁ ଲାଇନ୍ ପୁରା ଟୋଟାଲ 4-5 ଲାଇନ୍ ରହିଛି। ତାପରେ ମନ୍ଦିରକୁ ଯାଉଛି ପାଣି ଢାଳିବା ପାଇଁ ଭିତରକୁ।
ଶଙ୍ଖ ଘଣ୍ଟ ହୁଳହୁଳି ଦୂରୁ ଶୁଭୁଛି।
ତ ଦେଖନ୍ତୁ ଟୋଟାଲ ଦୃଶ୍ୟଟା ଟିକେ ଦେଖନ୍ତୁ, ମୁଁ ମଣ୍ଡପ ଉପରେ ଚଢ଼ିକିରି ଭିଡ଼ିଓଟା କରୁଛି। ତ ଟୋଟାଲ ଦୃଶ୍ୟଟା ଦେଖନ୍ତୁ, ଏବେ ଯାଉଛନ୍ତି ଭିତରକୁ ପାଣି ଢାଳିବା ପାଇଁ। ତ ସବୁ ଲାଇନ୍ ଦେଖନ୍ତୁ ଟୋଟାଲ। କାଲି ତ ରାତିରେ ଯେଉଁ ଲାଇନ୍ ଥିଲା, ତ ଆଜି ଦିନ ବେଳେ ବି ଲାଇନ୍ଟା ଦେଖନ୍ତୁ। ତ ଧୀରେ ଧୀରେ ଏବେ ଫାଙ୍କା ହେବ, ତ କାହିଁକିନା ପାଣି କାଲି ରାତିଠୁ ଢଳା ଚାଲିଛି, ତ ସକାଳଠୁ ଢଳା ଚାଲିଛି, କାଲି ରବିବାରଠୁ ଢଳା ଚାଲିଛି। ତ ସେଥିପାଇଁ ଟିକେ ଫାଙ୍କା ହେଇଯିବ, ଆଉ କିଛି ସମୟ ପରେ ଫାଙ୍କା ହେଇଯିବ। ତ ଭକ୍ତଙ୍କର ଭିଡ଼ ପୁରା ବାବାଙ୍କ ମନ୍ଦିରରେ, ବାବା ବହୁତ ମନ ଖୁସିରେ ପୁରା ଆନନ୍ଦରେ ପୁରା ନାଚି ଉଠୁଛି ବାବା। ଏତେ ଭକ୍ତ ଦେଖିକିରି ବହୁତ ଖୁସି ବାବା। ବୋଲ ବୋମ୍ ଭକ୍ତ, କାଉଡ଼ିଆ ଭକ୍ତ ସମସ୍ତେ ଏକା ସ୍ୱରରେ ବୋଲ ବୋମ୍ ପକାଉଛନ୍ତି। ତ ବାବା ଆରଡ଼ି ଭଦ୍ରକ ମଣି ବାବାଙ୍କ ପାଖରେ ଜଳ ଲାଗି ଚାଲିଛି। ଆଜି ଦ୍ୱିତୀୟ ସୋମବାରରେ ଜଳ ଲାଗି ଚାଲିଛି। ତ ଆମେ ବି ଆସିଛୁ ପାଣି ଢାଳିବା ପାଇଁ। ସକାଳୁ ସକାଳୁ ଗାଧେଇ ପାଧେଇ ତ ଆସିଗଲୁଣି। ତ ନନା ଆସୁଛି, ତ ନନା ଆସିଲେ ଆମେ ପାଣି ଉଠେଇବୁ। ତ ପାଣି ଉଠେଇକି ଆମେ ପାଣି ଢାଳିବୁ ବାବାଙ୍କ ପାଖରେ। ତ ଆପଣମାନେ ଟିକେ ଦେଖନ୍ତୁ ଭକ୍ତ କେଉଁ ଆକାରରେ ହେଇଛି ବାବାଙ୍କ ମନ୍ଦିରରେ। ତ ସେପଟରେ ବହୁତ ଆନନ୍ଦରେ ନାଚି ନାଚିକି ଭକ୍ତମାନେ କାଉଡ଼ି ବି କରୁଛନ୍ତି। ତ ସେପଟରେ ଡିଜେ ଲାଗିଛି, ମାଇକ୍ ଲାଗିଛି, ସେପଟେ ନାଚୁଛନ୍ତି ଭକ୍ତମାନେ।
ପଥରେ ପଥରେ ତଳେ ବାଡ଼ାନ୍ତୁ, ତଳେ ବାଡ଼େ, ତଳେ, ଏଇପଟେ ଏଇପଟେ, ହଁ।
ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ।
ବାମଣି ଗିରିବାବୁଙ୍କ ସପରିବାର ମଙ୍ଗଳ ରଖନ୍ତୁ ବା ପରମାୟତ ପ୍ରଭୁ, ଧନ ଧାନ୍ୟ ଉପଲକ୍ଷରେ ପରିପୂର୍ଣ୍ଣ କର ବାମଣି।
ଆମେ ପାଣି ଢାଳି ସାରିଲୁଣି ବାବାଙ୍କ ମନ୍ଦିରରେ। ତ ଚାଲିଛି ଟିକେ ବୁଲାବୁଲି। ତ ବହୁତ ସମୟ ହେଲା, ତ ଅପେକ୍ଷା କରିକି ତାପରେ ଆସିକି ପାଣି ଢାଳି ସାରିଲୁଣି ଲାଇନ୍ ଲଗେଇକି। ତ ଯାହା ବି ହେଲେ ଟିକେ ଜଲ୍ଦି ହେଇଯାଇଛି। ଗେଟ୍ ଲାଗିଛି, ହଁ, ଏପଟ ଦେଇକି ବୁଲୁଛି ଆଉ ସେପଟ ଦେଇକି ଆସିହେବନି। ଏଇଠି ଯାହା ବୁଲିବ ଆଉ ସେପଟ ଦିଗ ଏଣ୍ଟ୍ରି ନା, ଏପଟେ ବାହାରିବ। ତ ଏବେ ସରିଗଲାଣି ବାବାଙ୍କ ପାଖରେ ପାଣି ଢାଳିବା। ତ ଏବେ ଚାଲିଛି ଦେଖନ୍ତୁ ଶ୍ରାବଣ ଯାତ୍ରା ସୋମବାର ଭକ୍ତମାନେ।
କେବେ ସେ ଲିଙ୍ଗରାଜ, କେବେ ସେ ସର୍ପରାଜ, କୋଉଠି ଲୋକନାଥ, କୋଉଠି ପଶୁନାଥ। ଆରଡ଼ି ବାବା ମଣି ଶିରରେ ଶୋଭା ଫଣି, ତାଙ୍କ ମହିମା ସତେ କିଏ ପାରିବ ଜାଣି? ଆମକୁ ସାଇଡ ଦିଅରେ, ଆମେ ତ କାଉଡିବାଲା।
ତ ସବୁଆଡ଼େ ମନ୍ଦିର ଚାରିପଟେ ଯୋଉଠି ପାରୁଛି ମାନେ ପାଣି ଢଳା ଚାଲିଛି। ତ ମନ୍ଦିର ବେଢ଼ା ଭିତରେ ତ ପାଣି ଢାଳୁଛି ଆଉ କ'ଣ। ତ ସେ ଅପେକ୍ଷା କରିକି ସମ୍ଭାଳି ହେଉନି। ତ ଯୋଉଠି ମନ୍ଦିର ବେଢ଼ା ଭିତରେ ପାଣି ଢଳା ଚାଲିଛି। ଏବେ ଆମେ ବାବା ମଣିଙ୍କ ପାଖରେ ଜଳ ଲାଗି କରିସାରିଲୁଣି। ତ ବହୁତ ଆନନ୍ଦ ମଧ୍ୟ ଲାଗିଲା ବାବାଙ୍କ ପାଖରେ ଜଳ ଲାଗି କରି। ତ ବହୁତ ଖୁସି ବି ଅନୁଭବ କଲୁଣି। ତ ବହୁତ ବାବାଙ୍କର ମାନେ ରହିଛି ତାଙ୍କର ନାଁ, ବାବା ମଣିଙ୍କର ବହୁତ ରହିଛି ନାଁ। ତ ସେଥିପାଇଁ ଆମେ ଆସିକିରି ପାଣି ଲାଗୁ କଲୁ। ତ ଆମେ ଘରକୁ ପଳେଇବାର ଥିଲା ତାର ମାନେ ପ୍ରପୋଜାଲ, କିନ୍ତୁ ବାବା ଏତେ ଡୋରି ଲଗେଇଲେ ତ ଛାଡ଼ିଲେନି ଆମକୁ। ତ ସେଇ ପାଣି ଢାଳିଲେ ତାଙ୍କ ପାଖରେ ଆମର। ତ ଆଜି ସୋମବାରରେ, ସେକେଣ୍ଡ ସୋମବାର ଆମେ ପାଣି ଲାଗୁ କଲୁ ବାବା ମଣିଙ୍କ ପାଖରେ। ତ ଚାଲିଛି ଏବେ ବାବାଙ୍କ ପାଖରେ ଟିକେ ବୁଲାବୁଲି। ତ କାଉଡ଼ିଆଙ୍କର ଭିଡ଼ ପୁରା ଟୋଟାଲ ମନ୍ଦିର ଚାରିପଟରେ। ତ ସେପଟେ ମନ୍ଦିର ଭିତରକୁ ପଶୁଛନ୍ତି ଭକ୍ତମାନେ ପାଣି ଢାଳି ଆରିକି ବାବାଙ୍କର ଦର୍ଶନ କରୁଛନ୍ତି। ସେଇ ଲାଇନ୍ ଲଗେଇକି ସେପଟେ ପାଣି ଢାଳି ଆସିକିରି ଏପଟରେ ବାବାଙ୍କ ଦର୍ଶନ କରୁଛନ୍ତି।
ସବୁଆଡ଼େ ଭକ୍ତମାନେ ବସିଛନ୍ତି। ଭିତର ବେଢ଼ାକୁ ଯାଉଛନ୍ତି ଭକ୍ତମାନେ ଦର୍ଶନ କରିବାକୁ ବାବାଙ୍କୁ। ବାବା ମଣି ବାବାଙ୍କର ଦର୍ଶନ କରୁଛନ୍ତି ଭିତରେ ଯାଇକିରି। ତ ଆମର ହେଇଗଲାଣି ପାଣି ଢାଳିବା। ଏବେ ଆମେ ଟିକେ ବୁଲୁଛୁ ସୋମବାରରେ, ସବୁଆଡ଼େ ଟିକେ ବୁଲାବୁଲି କରୁଛୁ। ତ ଆଉ ଆସି ହେବନି ବାବାଙ୍କ ପାଖକୁ, ତ ସେଥିପାଇଁ ଟିକେ ବୁଲାବୁଲି କରି ସବୁଆଡ଼େ ଟିକେ ବୁଲାବୁଲି କରୁଛୁ। ଏତେ ଭକ୍ତ ଦେଖିକିରି ବହୁତ ମନ ଖୁସି ହେଇଗଲାଣି। ସବୁଆଡ଼େ କାଉଡ଼ିଆ ଭକ୍ତ ଏତେ ମାତ୍ରାରେ ଆସନ୍ତି ତ ଆମେ ଜାଣିନଥିଲୁ, ତ ଦେଖିକିରି ବହୁତ ଖୁସି ଲାଗିଲାଣି। ତ ଦାଦା ଆଉ ମୁଁ 2 ଜଣ ଆସିଥିଲୁ ପାଣି ଢାଳିବା ପାଇଁ। ଦାଦା ଏପଟେ ବୁଲାବୁଲି କରୁଛନ୍ତି। ସବୁ କାଉଡ଼ିଆ ମାନେ ପାଣି ଢାଳି ସାରିଲେଣି, ଆଉ ଅଳ୍ପ କିଛି ବାକି ରହିଛି ପାଣି ଢାଳିବା ପାଇଁ।
ଲୋକନାଥ କୋଉଠି ପଶୁନାଥ, ଆରଡ଼ି ବାବା ମଣି ଶିରରେ ଶୋଭା ଫଣି, ତାଙ୍କ ମହିମା ସତେ କିଏ ପାରିବ ଜାଣି। ଆମକୁ ସାଇଡ ଦିଅରେ, ଆମେ ତ କାଉଡିବାଲା। ଶିବ ଯେ ଦୟାମୟ ରଖିବୁ ପାଦେ ଲୟ, ଶିବ କୃପାରୁ ସବୁ ଦୂରେଇ ଯିବ ଭୟ। ଶିବ ଯେ ମହାଯୋଗୀ, ଶିବ ଯେ ମହାତପୀ, ଏ ପାପ ସଂସାରରେ ଆମେ ଯେ ମହାପାପୀ, ଆମକୁ ସାଇଡ ଦିଅରେ, ଆମେ ତ କାଉଡ଼ିବା।
ଜଗତରେ ପାଇବୁନି ଏମିତି ଠାକୁରଟିଏ, ଭକତ ହାତରୁ ଯିଏ ସ୍ନେହରେ ମାଗିକି ଖାଏ, ଭକତିରେ ଦେଲେ ତାକୁ ରାନ୍ଧିକି କାଣିଚେ ହୃଦୟ।
ତ ଏବେ ଯିବା ବାଟରେ ଜାମ୍ ରହୁଛି। ତ କାଲି ଆସିଥିଲେ ଜାମ୍ ରହୁଥିଲା, ତ ଆଜି ଫେରିବା ବାଟରେ ଜାମ୍ ରହୁଛି। ଫେରୁଛନ୍ତି ସମସ୍ତେ ଘରକୁ। ତ ଆହୁରି ବି କାଉଡ଼ିଆ ମାନେ ସବୁ ଆସୁଛନ୍ତି। ତ ଏବେ ଆମେ ଆସିଲୁଣି, ପାଣି ଢାଳି ସାରି ଆସିଲୁଣି। ତ ଭକ୍ତମାନେ ବି ଫେରୁଛନ୍ତି ପାଣି ଢାଳିକିରି। ତ ଆକ୍ଚୁଆଲି ପ୍ରପର୍ ନନାଙ୍କୁ ନ ଧରିଲେ ତ ପାଣି ଢାଳି ହେବନି। ତ ଯେଉଁମାନେ ବି ଧରିଛନ୍ତି ସେମାନେ ଜଲ୍ଦିରେ ପାଣି ଢାଳୁଛନ୍ତି, ଆଉ ଯେଉଁମାନେ ନ ଧରିଛନ୍ତି ତ ରାତି ସାରା ସେମାନେ ରହିଛନ୍ତି, ପୁରା ଲାଇନ୍ରେ ରହିଛନ୍ତି। ତ ବହୁତ କଷ୍ଟରେ ସହ ବି ପାଣି ଢାଳୁଛନ୍ତି। ତ ଏଇ ରାସ୍ତା ସାଇଡ଼୍ରେ ସବୁ ଦୋକାନ, ସବୁ ଅଲଗା ଦୋକାନ ହେରିକା ବସି କାଲି ରାତିରେ ଆପଣମାନଙ୍କୁ ଦେଖେଇଥିଲି। ଏ ଦିନ ବେଳେ ଟିକେ ଦୃଶ୍ୟଟା ଦେଖନ୍ତୁ। ଖେଳନା ଦୋକାନ ହେରିକା ସବୁ ବସିଛି, ଅଲଗା ଦୋକାନ ହେରିକା, ଖାଇବା ଦୋକାନ, ଛଣାଛଣି ଦୋକାନ, ଏମିତି କିଣାକିଣି ଦୋକାନ ବି ବସିଛନ୍ତି। ତ ଭକ୍ତ ଫେରୁଛନ୍ତି ପାଣି ଢାଳିକିରି, ଆଉ କିଛି ଭକ୍ତ ଯାଉଛନ୍ତି ପାଣି ନେଇକି ଯାଉଛନ୍ତି ଢାଳିବା ପାଇଁ। ଭେଣ୍ଡି ପର୍ସ ଏଗୁଡ଼ା ସବୁ ବିକ୍ରି ହେଉଛି। ରାସ୍ତା ଚାରିପଟରେ ବିକ୍ରି ହେଉଛି, ଦୋକାନପତ୍ର ସବୁ ବସିଛି। ତ ଆମେ ଏଇଠି ସାମ୍ନାରେ ଯେଉଁ ବିଲ୍ଡିଂଟା ଦେଖୁଛନ୍ତି, ତ ସେଇଠି ଆମେ ରହୁଛୁ ଭିତରକୁ। ତ ସେ ଭିତରେ ତାଙ୍କ ଘରେ ଭିଡ଼ିଓ କରିବାକୁ ଦେଉନାହାନ୍ତି, ତ ସେଥିପାଇଁ ଆମେ ଭିଡ଼ିଓ କରୁନୁ। ରାସ୍ତାକୁ ବାହାରିଲେ ଆମେ ଭିଡ଼ିଓଟା କରୁଛୁ। ଦେଖନ୍ତୁ, ସାଇଡ଼୍ରେ ସବୁ ଦୋକାନ ସବୁ ବସିଛି। ଚାଲନ୍ତୁ, ଏବେ ବୁଲାବୁଲି ସରିଗଲାଣି ବାବାଙ୍କ ପାଖରେ, ତ ପାଣି ବି ଢାଳି ସାରିଲୁଣି ଏବେ। ତ ଭକ୍ତମାନେ ସବୁ ଫେରୁଛନ୍ତି ଘରକୁ। ତ ଚାଲନ୍ତୁ, ଏବେ ବ୍ଲଗ୍ଟା ଏଇଠି ରଖିବା। ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ।